ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିବି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟିଚର ନିଯୁକ୍ତି ରହିଛି। ଫିଜିକାଲ୍ ଏଜୁକେସନ୍ ଟିଚର ବା ପିଇଟି ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି ଏବଂ ଆପଣଙ୍କୁ ସ୍ୟାଲେରୀ କେତେ ରହିବ, ଟୋଟାଲ୍ ପୋଷ୍ଟ କେତେ ରହିଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ପବ୍ଲିଶ ହୋଇଛି 31/12/2019, ମାନେ ଆଜି ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରହିଛି ଫିଜିକାଲ୍ ଟିଚର ପାଇଁ ରହିଛି, ପିଇଟି ଟିଚର ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ କଲେଜରେ, ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, କଣ୍ଟ୍ରାକ୍ଟ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରହିଛି ଟୋଟାଲ୍ ପୋଷ୍ଟ ରହିଛି, ଆପଣମାନଙ୍କୁ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 18ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ 18ଟି ପୋଷ୍ଟ ପାଇଁ ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ସେଥିରେ ଏସ୍ ଟି 7ଟି, ଏସ୍ ସି ପାଇଁ 5ଟି, ଏସ୍ ସି ବି ସି ପାଇଁ କୌଣସି ନାହିଁ, ୟୁ ଆର୍ ପାଇଁ 6ଟି। ଏଇଭଳି ଆପଣମାନଙ୍କୁ ଟୋଟାଲ୍ 18ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ ପର୍ ମନ୍ଥ ସ୍ୟାଲେରୀ ମିଳିବ କେତେ ନା 16,880 ଟଙ୍କା ଫାର୍ଷ୍ଟ ଇୟର୍, ପ୍ରଥମ ବର୍ଷ ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ, ପ୍ରଥମ ବର୍ଷରେ ଆପଣମାନଙ୍କୁ 16,880 ଟଙ୍କା ଷ୍ଟାର୍ଟିଂରେ ମିଳିବ। ତାପରେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ରହିଛି, ଆପଣମାନଙ୍କୁ ସେଇ ହିସାବରେ ସ୍ୟାଲେରୀ ଆପଣମାନଙ୍କର ଇନକ୍ରିଜ୍ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର କଣ୍ଡିସନ୍ ରହିଛି ସର୍ଭିସ୍ ପାଇଁ। ଆପଏଣ୍ଟମେଣ୍ଟ is contractual basic, ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ସେମାନେ ନିଯୁକ୍ତି ଦେବେ। ଏଇଟା ଆପଣମାନଙ୍କର ଗ୍ରୁପ୍ ବି, ଓଡ଼ିଶାର ଗ୍ରୁପ୍ ବି ପୋଷ୍ଟରେ ଆସୁଛି ଆପଣମାନଙ୍କର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ବୟସ ସୀମା ମଷ୍ଟ have ଆପଣମାନଙ୍କୁ 21, ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। 1/1/2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। କେଉଁମାନେ? ଜେନେରାଲ ପିଲାମାନେ। ଜେନେରାଲ ପିଲାମାନଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, SEBC, women candidate ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଅଛି, ମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍। ତ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ must have pass bachelor degree in physical education teacher in arts with CPEd। ଆପଣଙ୍କୁ ନିଶ୍ଚିତ ରୂପେ ଫିଜିକାଲ୍ ଏଜୁକେସନ୍ରେ ଆପଣମାନେ ବ୍ୟାଚୁଲାର ଡିଗ୍ରୀ କରିଥିବେ କିମ୍ବା ବ୍ୟାଚୁଲାର ଇନ୍ ଆର୍ଟ୍ସ କରିଥିବେ। ଆପଣ ଯଦି ଫିଜିକାଲ୍ ଏଜୁକେସନ୍ରେ ଗ୍ରାଜୁଏସନ୍ କରିଛନ୍ତି ବା ବ୍ୟାଚୁଲାର ଡିଗ୍ରୀ କରିଥିବେ କିମ୍ବା ଆପଣ ଆର୍ଟ୍ସ କରିଥିବେ ଗ୍ରାଜୁଏସନ୍ରେ, ତା ସହିତ ସିପିଇଡ଼ି କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି, ଆପଣ ଆବେଦନ କରିପାରିବେ। ଏବଂ ତା ସହିତ କହିଛି ମଷ୍ଟ have ଆପଣମାନେ ନିଶ୍ଚିତ ରୂପେ HSC standard, HSC ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ଥିବା ଦରକାର। ଆପଣମାନଙ୍କର HSC ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମିନେସନ୍ ଫି କେତେ ରହିଛି। ଏକ୍ଜାମିନେସନ୍ ଫି ରହିଛି ନନ୍ ରିଫଣ୍ଡେବଲ୍, ଆପଣମାନଙ୍କୁ ରିଫଣ୍ଡ କରାଯିବ ନାହିଁ। 200 ଟଙ୍କା ରହିଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଫି ଡିପୋଜିଟ୍ କରିପାରିବେ। ତ ଆପଣମାନଙ୍କୁ 200 ଟଙ୍କା ରହିଛି। ଆଉ ଯେଉଁମାନେ ST, SC category belong କରୁଛନ୍ତି, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଯେଉଁ 200 ଟଙ୍କା ଏକ୍ଜାମିନେସନ୍ ଫି ରହିଛି, ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 200 ଟଙ୍କା ଏକ୍ଜାମ୍ ଫି ରହିଛି। ସେମାନେ ଅନଲାଇନ୍ରେ ଫି ଡିପୋଜିଟ୍ କରିବେ। ଆଉ ଯେଉଁମାନେ ST, SC category belong କରୁଛନ୍ତି, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ସର୍ଟ ନୋଟିଫିକେସନ୍। ଏହାର ଫୁଲ୍ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଏହାର ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।